ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, କାରଣ ମୁଁ ଭଲ ଅଛି। ତ କାଲିର ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ଯାଇଥିବ। ଦେଖନ୍ତୁ, ଏବେ ଚାହା ପିଉଛି, ବ୍ରସ୍ ଫ୍ରସ୍ କରିକି ପିଇ ସାରିଲି। ଆଉ ଚାହା ପିଇ ସାରିଲା ଆପଣଙ୍କ ସାଙ୍ଗେ ଦେଖାଉଛି। ସବୁ ବ୍ରସ୍ କରିକି
ମାଙ୍କଡ଼ ମାଙ୍କଡ଼।
ପିଇ ସାରିଲିଣି ଚାହା, ସବୁ ନିତ୍ୟକର୍ମ ସାରିଦେଲି, ତାପରେ ଚାହା ପିଇଲି। ଆଉ ଚାହା ପିଇ ତ ସାରିଲିଣି। ଆଉ ଆମର କ'ଣ କି ସିପୁନର ଯେଉଁ ବ୍ରତ ଘର ଯେଉଁ କାର୍ଡ଼ ଫାର୍ଡ଼, ସେଟା ଫଟୋ ଆସିଛି। ତ ଆଜି ଦେଖିବା, ଆଉ ଟିକେ ପରେ ଯାଉ ତ ଦେଖିବା ଆଉ କ'ଣ ହେଇଛି କେମିତି। ତ ଚାଲନ୍ତୁ ଦେଖିବା, ଫଟୋ ଯାକ ଦେଖିବା, ମାନେ କେମିତି କେମିତି ଫଟୋ ଆସିଛି। ମାନେ ସେ ଏଡ଼ିକି ଟାଇପ୍ର, ମାନେ ଆଲବମ୍ ଟାଇପ୍ର, ଯେଉଁ ଆଲବମ୍ରେ ରଖନ୍ତି ଫଟୋ ଯାକ, ସେମିତିଆ ଭଳିଆ ଆସିଛି। ତ ଚାଲନ୍ତୁ ଦେଖିବା କେମିତି। ଆପଣଙ୍କୁ ଯଦି ଭଲ ଲାଗିବ ବୋଲେ କହିବି ନିଶ୍ଚିତ ରୂପେ। ମାନେ ଆପଣମାନଙ୍କୁ ଦେଖିବାକୁ ମୁଁ ଆଣିଯାଇଛି, ମାନେ ଫଟୋ ଯାକ ଦେଖନ୍ତୁ କେମିତି ସାଇଜରେ ଥୋଇ ଦେଇଛି ମୁଁ ଫଟୋଟାକୁ। ତ ଆପଣମାନେ ସହଜ ଭାବରେ ଦେଖିପାରିବେ କେମିତି ଫଟୋ। ଆଉ ଗୋଟେ ଗୋଟେ ତ ଦେଖେଇ ହେବନି, ତେମିତି କ'ଣ କରିବି, ଗୋଟେ ଲାଇନ୍ରେ ଥୋଇ ଦେଇଛି। ତ ସେଇଟା ଦେଖେଇଦେବି ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ, ପୁରା ସାଇଜ୍ରେ ଦେଖେଇଦେବି ବୋଲେ ଆପଣମାନେ ସହଜରେ ବି ଦେଖିପାରିବେ, ମୋତେ ବି ସହଜ ହେବ, ଆପଣମାନଙ୍କୁ ବି ସହଜ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫଟୋ ଏଇଟା ଆରମ୍ଭରୁ ଦେଖନ୍ତୁ, ଏସବୁ ଗୋଟେ ଲାଇନ୍ରେ ଅଛି। ମାନେ ଏଇଟା ସବୁ ବ୍ରତ ଘର ଆଗରୁ ଦେଖନ୍ତୁ। ଏଇଟା ମୁଁ ନାଚ, ମାନେ ଆମ ବ୍ୟାଣ୍ଡ ପାର୍ଟି ଯାଇସାରିଲା ପରେ କେମିତି ଓଦା ହେଇଛି ମୁଁ ଦେଖନ୍ତୁ, ପୁରା ପ୍ରବଳ ଜୋରସେ ଓଦା ହେଇଯାଇଥିଲି। ଆଉ ଏଇଟା ଆଗରୁ, ଏ ଦୁଇଟା ଆଗରୁ ହେଇଛି। ତ ଫଟୋ କେତେ ଆଗରୁ ଉଠାଇଛି, କେତେ ଆଗରୁ ଉଠାଇନି, ତ ପଛେ ବି ଉଠାଇଛି କେତେଟା। ଦେଖନ୍ତୁ ଫଟୋ କେମିତି ଉଠାଇଛି। ଆଉ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ଫଟୋ ଯାକ ଦେଖନ୍ତୁ। ଦେଖିଲା ପରେ ଯାଇ ଆପଣମାନେ ବୁଝିପାରିବେ ଯେ କେମିତି ବ୍ରତ ଘର ହେଇଛି। ତ ବହୁତ ମାନେ ତ ଦେଖନ୍ତୁ, ଏହା ସବୁ ଫଟୋ ଅଛି, ଯେଉଁ ଜିନିଷ ଅଛି ବ୍ରତଘର ଆଗରୁ, ଚାରିକର୍ମ, ବ୍ରତଘର ଦିନ ଏକା ସବୁ ଢେର ଫଟୋ ଅଛି। ମାନେ ଆପଣମାନେ ଫଟୋ ଦେଖିଲେ, ଏତିକି ଏକା ଫଟୋ, ଅଧିକା ଆଉ ଫଟୋ ନାହିଁ। ତ ଏଇ ଫଟୋଟା ଆମକୁ କେତେ ମିଳିଲା? ମାନେ ଆମକୁ ଫଟୋ ମିଳିବା, ମାନେ ଆମକୁ ମାସେ ଭିତରେ ମିଳିବା କଥା, 10-15 ମାନେ ମାସେ ଭିତରେ। ତ ମାସରେ ନ ମିଳିକି ଆମକୁ 3 ମାସ ଦେଢ଼ ମାସ ହେଇଗଲା, ମାନେ ବର୍ଷେ ପାଖାପାଖି ହେଇଗଲାଣି ଆମର। ତ କେବେ ଆଗ 2000 କେତେ 2024ରେ ଯାଇକି କରାହେଇଥିଲା, କେତେ ଢେର ଆଗରୁ। ତ ବର୍ଷେ ପାଖାପାଖି 6-7 ମାସ ହେଇଗଲାଣି ଆଗ। ତ ହେତିକି ଲେଟ୍ ହେଲା, ତ ବହୁତ ପ୍ରବଳ ଲେଟ୍ ଯାଇକି ଦେଲା। କିନ୍ତୁ ଆହୁରି ଆହୁରି କେତେ ଫଟୋ ଆଣିବା କଥା, କିନ୍ତୁ ଫଟୋ ଅଧିକା ଦେଇନି। ତ ଏତିକି ଦେଇଛି, ଆଉ ଯେତିକି ରହିଲା ପେନ୍ ଡ୍ରାଇଭ୍ରେ ଦେଇଛି। ତ ପେନ୍ ଡ୍ରାଇଭ୍ରେ ଦେଇଛି ଆଉ ଭିଡ଼ିଓ ଦେଇଛି, ସେଟା ତ ମୋ ମୋବାଇଲ ହେବନି। କିନ୍ତୁ ସେଇଟା ଗୋଟେ ଟିଭିରେ ବି ଆମର କନେକ୍ସନ୍ ଖାଉନି, ନହେଲେ ସେଇଟା ବି ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ଆଉ କନେକ୍ସନ୍ ତ ଖାଉନି, ମୁଁ କ'ଣ କରିବି ବୋଲି ଆଉ କିଛି ଦେଖେଇନି। ତ ଦେଖିବା କ'ଣ ହେଉଛି। ଆଉ ତ ଆପଣମାନେ ତ ଫଟୋ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଆଉ ଏଇଟା ବ୍ରତଘର ଫଟୋ। ତ ଏଇଟା ଦେଖିଲେ, ଆଉ ଟିକେ ପରେ ଜଳଖିଆ ପରେ ଦେଖିବା। ଜଳଖିଆ ଫଳଖିଆ ତ କିଛି ଅଣା ହେଇନି, ଅଣା ହେଲେ ଖାଇବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଜଳଖିଆ ଖାଇବା, କ'ଣ କ'ଣ ଆସିଛି ଜାଣିନି, କିନ୍ତୁ ଚାଲନ୍ତୁ ସେଇଠି ଗଲା ପରେ ଯାଇକି ଜଣାପଡ଼ିବ କ'ଣ ଖାଇବା। ତ ଚାଲନ୍ତୁ ଯିବା, ଖାଇକି ଆସିଲେ ଆପଣଙ୍କ ସାଙ୍ଗେ ଦେଖାବି। ଆଉ କୋଉଠି ମାନେ ଖାଇ ପିଇକି ଏବେ ଆସିଲି ଜଷ୍ଟ। ଆଉ କ'ଣ କହିବି, ଅଧିକା ତ କିଛି କହିବିନି। ତ ଟିକେ ମାନେ ଆଜି ପାଗଟା ବି ବହୁତ ସୁନ୍ଦର ଲାଗୁଛି। ପାଗଟା କ'ଣ ହେଇଛି, ମେଘୁଆ ପାଗ କରୁଛି ନା, ତ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଥଣ୍ଡା ବି ଲାଗୁଛି, ଖରା ବିଲକୁଲ ହେଇନି। ଦେଖିବା କ'ଣ ହେଉଛି। ଆଉ ମାନେ ଦେଖନ୍ତୁ, ପାଗଟା ପୁରା ମେଘୁଆ ପାଗ। ତ ଝରକା ଖୋଲିକି ଦେଖିଦେବା ଆଉ। ଏଠି କିଛି ଏତେ ଖାସ୍ ବି ଜଣାପଡ଼ୁନି। ତ ମୁଁ ଗୋଟେ କାମ କରିବା, ଛାତ ଉପରକୁ ଯିବା, ଛାତ ଉପରକୁ ଦେଖିବା। ଆଉ ଚାଲନ୍ତୁ ଛାତ ଉପରକୁ ଯିବା। ଚାଲନ୍ତୁ, ଉପରକୁ ଆସିଲି, ମାନେ ଧୀରେ ଧୀରେ ଯାଉଛି। ଲୁଗାପଟା ତ ଶୁଖା ହେଇଛି ଆମର। ଆଉ ତ ପାଗ ଦେଖନ୍ତୁ କେମିତି ଲାଗୁଛି, କିଛି ଜଣାପଡ଼ୁନି। ତ ଚାଲନ୍ତୁ ଆମ ବାରିପଟ ଛାତକୁ ଯିବା, ତ ସେଇଠି ଜଣାପଡ଼ିବ ଯେ ମାନେ ଏଣ୍ଟାର ନେଚରଟାକୁ ଦେଖିବା। ଏଇଠି କିଛି ଜଣାପଡ଼ୁନି, କାରଣ ଏଇଠି ଲୁଗାପଟା ଶୁଖା ହେଇଛି ଆଉ କାଠ ପରିକା ସବୁ ଅଛି। ତ ଏଇଠି କିଛି ଜଣାପଡ଼ିବନି। ତ ଆମେ ବାରିପଟ ଛାତକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ସେଇଠିକି ଯିବା। ସେଇଠି ଗଲା ପରେ ଆପଣଙ୍କୁ ଦେଖାବି, କେମିତି ଲାଗିଲା କହିବେ ନେଚରଟା। ଆଉ ତ ସାଙ୍ଗମାନେ, ଉପରକୁ ଆସିଲେ ଏଠି ଆଉ ପାଖାପାଖି ତ ଦିଶୁଛି, ଟିକେ ଟିକେ କୁହୁଡ଼ି ବି ଦିଶୁଛି। ଦେଖନ୍ତୁ, ମେଘୁଆ ପାଗଟା ଏମିତି ହେଇଛି। ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଦେଖନ୍ତୁ, ଜାଗା ପୁରା ଏକ ନମ୍ବର ଜାଗା, ମାନେ କେମିତି ଧାନ ଫାନ ହେଇଛି ସବୁ ଜାଗା। ଆଉ ଜାଗାଟା ତ ପୁରା ଏକ ନମ୍ବର ଲାଗୁଛି। ଆର ପଟକୁ ଯିବା, ଦେଖିବା ଆର ପଟେ ବି କେମିତି ହେଇଛି। ଏପଟେ ଯାହା ଲାଗୁଛି ସେପଟେ ବି ହେଇଥିବ ମୋତେ ଯାହା ଲାଗୁଛି। ଆସ ନା, ଏପଟେ କିଛି ଜଣାପଡ଼ୁନି। ତ ସାଙ୍ଗମାନେ, ଏପଟେ କିଛି ଜଣାପଡ଼ୁନି ଦେଖନ୍ତୁ। ଆଉ ଅବଶ୍ୟ ଜଣା ତ ପଡ଼ୁନି, ଆଉ ଆସିକି ଲାଭ ନାହିଁ କିଛି ଏପଟେ। ସେପଟେ ଏକା ଯାହା ଜଣା, ଏପଟେ ଅଧା ଜଣା ପଡ଼ୁଛି, ମାନେ ଏଇପଟେ କ୍ଲିୟର ଜଣା ପଡ଼ୁଛି। ତ ଏଇପଟେ ଯେଉଁ ଏପଟେ କିଛି ଜଣା ପଡ଼ୁନି। ତ ପାଗଟା ଆଜି ପୁରା ମେଘୁଆ ପାଗ, ଥଣ୍ଡା ବି ଲାଗିଲାଣି। ମୁଁ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ସ୍ୱେଟର ପିନ୍ଧିଛି, 11ଟା ପାଖାପାଖି ହେଲାଣି, ତ ସ୍ୱେଟର ପିନ୍ଧିଛି ଏ ପର୍ଯ୍ୟନ୍ତ। ତ ଦେଖିବା କ'ଣ ହେଉଛି। ଆଉ ମେଳା ଆଜି ତ ଦେଖିବା କ'ଣ ହେଉଛି, ଖାଇବା ପାଇଁ କ'ଣ ହେଇଛି ବ୍ୟବସ୍ଥା।
ଦେଖିଲେ ଦେହ ମୁଣ୍ଡ ଗରମ ହେଇଗଲାଣି, ଆଉ ତ ଗାଧୋଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା ଗାଧେଇ। ଆଉ ଶୀତ ଦିନ ତ ଶୀତ ହେଉଛି ପ୍ରବଳ। ଦେଖିବା କ'ଣ ମାନେ ଅଧିକାରୁ ଅଧିକା ଶୀତ ହେଉଛି। ଏଥିପାଇଁ ମୁଁ କ'ଣ କରିଛି, ଗରମ ପାଣି ବସେଇଛି। ଦେଖନ୍ତୁ, ଗରମ ପାଣି ବସିଛି। ତ ଗରମ ପାଣି ହେଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ମାନେ ଗରମ ପାଣି ହେଇଯିବ, ଗରମ ପାଣି ହେବ, ତାପରେ ଗାଧୋଇବାକୁ ନାହିଁ। ଗାଧୋଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଗରମ ପାଣି ସାଙ୍ଗେ ସାଙ୍ଗେ ହେଇଯିବ ଏବେ। ତ ଗାଧୋଇ ସାରିଲେ ଆପଣଙ୍କ ସାଙ୍ଗେ ଦେଖାବି, ଦେଖାହେଉଛି। ଗାଧୋଇ ସାରିଲେ ତ ଆପଣଙ୍କ ସାଙ୍ଗେ ଦେଖାବି। ଆଉ ଯୋଗିଥାନ୍ତୁ ଭିଡ଼ିଓ ମାଧ୍ୟମରେ। ଏଇ ଗାଧୋଇ ସାରିଲେ ଦେଖାବି ଦେଖାବି ବୋଲି ତିନିଥର କହିହେଲିଣି, କିନ୍ତୁ ଏବେ କହୁଛି ସତରେ, ଗାଧୋଇ ସାରିଲେ ଆପଣଙ୍କ ସାଙ୍ଗେ ଦେଖାବି। ଆଉ ଏବେ ଚାହା ପିଉଛି ଗାଧୋଇ ସାରିକି। ଚାହା ପିଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାବି, କାରଣ ଥଣ୍ଡା ହେଇଯିବ। ଗରମ ପାଣି କଲି, ଗରମ ପାଣିରେ ଗାଧେଇଲି, ହେଲେ ବି ଥଣ୍ଡା ଲାଗୁଛି, ଶୀତ ଲାଗୁଛି ବାଧ୍ୟ। ଗରମ ପାଣି ଗାଧେଇକି ଗାଧନ୍ତୁ କି ଥଣ୍ଡା ପାଣିରେ ଗାଧେଇଲେ ବି ସେ ଏକା ଶୀତ। ଚା ପିଇ ସାରିଲେ ଆପଣଙ୍କ ସାଙ୍ଗେ ଦେଖାବି। ଆଉ ଟିକେ ଅଛି ତ ଯାଉଛି ଏବେ ଭୋଜି ଖାଇବାକୁ। ତ ଚାଲନ୍ତୁ, ସେଇଠି ଗଲା ପରେ ଆପଣଙ୍କ ସାଙ୍ଗେ ଦେଖାବି। ବାଇକ୍ରେ ଯିବୁ ନା, ଧୀରେ ଧୀରେ ବାଇକ୍ରେ ଗଲା ବେଳକୁ ଦେଖା ହେବା। ଆଉ ସାଙ୍ଗମାନେ, ଏବେ ଜଷ୍ଟ ଖାଇକି ଆସିଛି। ମାନେ କ'ଣ କି, ମୁଁ ତ ସେଇଠି ଯେଉଁ ମୋବାଇଲ ମାନେ ନେଇଥିଲି ମୋବାଇଲଟା, ମୋବାଇଲରେ ଚାର୍ଜ ନଥିଲା, ତ ଚାର୍ଜ ହେଇଥିପାଇଁ ଦେଖେଇ ପାରିଲିନି କ'ଣ କ'ଣ ଆଇଟମ୍ ହେଇଥିଲା। ଭାଇ ଭାଇ କହିବି ମାନେ ପୁରା ଜଙ୍ଗଲ ଭିତରେ ହେଇଥିଲା, ବଣଭୋଜି ଟାଇପ୍ର କରିଥିଲେ ଆଉ ସବୁ ଜିନିଷ ହେଇଥିଲା। ଢେର ଲୋକ ବି ଯାଇଛନ୍ତି। ଅବଶ୍ୟ ଦେଖେଇ ପାରିଲିନି, ଆପଣଙ୍କୁ କ୍ଷମା ମାଗୁଛି, କାରଣ ମୋବାଇଲରେ ଚାର୍ଜ ନଥିଲା। ଚାର୍ଜ ମୁଁ ଭାବିଲି ଚାର୍ଜ ଥିବ ବୋଲି, ଦେଖିଲା ବେଳକୁ ଅଧା କରିଛି ଭିଡ଼ିଓ ସୁଇଚ୍ ଅଫ୍ ହେଇଯାଇଛି। ଏଠି ପହଞ୍ଚିଛି, କ୍ୟାମେରାଟା ଅନ୍ କରିବି ବେଲେ ତା ମନକୁ ସୁଇଚ୍ ଅଫ୍ ହେଇଗଲା। ତ ଆସିଲି, ଚାର୍ଜ ବସେଇଛି, ଚାର୍ଜ ବସେଇଛି, ତ ଭିଡ଼ିଓ କରୁଛି ଚାର୍ଜିଂରେ ଲଗେଇକି। ଆଉ ଚାର୍ଜିଂରେ ଲଗେଇକି କରୁଛି, ଆଉ କ'ଣ କରିବି? ଆଉ ଖାଇବା ବି ସବୁ ଠିକ୍ ଥିଲା, ଭାତ ଚିକେନ୍ ସବୁ ହେଇଥିଲା। ଆଉ କ'ଣ କି ଏଇଟା କି ତରକାରୀ ଗୋଟେ କହୁଛନ୍ତି, କ'ଣ ମନେ ପଡ଼ୁନି, କିନ୍ତୁ ହେଲେ ବି କ୍ଷୀରି, ଭାତ, ଡାଲି, ଚିପ୍ସ, ଚିକେନ୍ ଆଉ ସାଲାଡ଼ ସବୁ କରିଥିଲେ। ଅଲ୍ ଟୋଟାଲ୍ ବହୁତ ଭଲ ଲାଗିଲା। ଆଉ ଆମର ସାନ ଭାଇଟା ତ କାର୍ଡ଼ ଦେଖିଲେ ଆପଣ ମାନେ, କାର୍ଡ଼କୁ ଆଗରୁ ବ୍ରତ ଘର ହେଉଥିଲା, ଯେଉଁଟା ଆମର ଫଟୋ ଫଟୋ ଆସିଥିଲା, ବହୁତ ଲେଟ୍ରେ ଆସିଲା, 3 ମାସ ପରେ। ଆଉ କାଲି ତ ଆମର କ'ଣ କି ଶ୍ରୀ ରାମଚନ୍ଦ୍ରଙ୍କର ବୋଲେ କ'ଣ କି ମନ୍ଦିର ପ୍ରତିଷ୍ଠା ହେବ, ତ ଆମ ରାସ୍ତାରେ ରାଲି ହେବ, ସେ ରାଲିରେ ବି ମୁଁ ଭାଗ ନେଇଛି। ତ ଦେଖିବା, ଯିବା ବୋଲେ ଯିବା, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଯଦି ନ ହେଇପାରିଲା ବୋଲେ ବହୁତ ଖରାପ କଥା। ଆଉ ଏବେ ଟିକେ କ'ଣ ରେଷ୍ଟ ନେବାକୁ ଭାବୁଥିଲି, ତ ଦେଖିବା ଆଗ ଟିକେ ରେଷ୍ଟ ଆଉ କ'ଣ ନେବା। ତ ପାଖାପାଖି 3ଟା ପାଖାପାଖି ହେଇଗଲାଣି। ଦେଖିବା, ବୁଲାବୁଲି ଟିକେ କରିବା, ଘରେ ଏକା ବୁଲାବୁଲି କରିଦେବା, ଘରେ ଏକା ବୁଲାବୁଲି କରିଦେବା, ତାପରେ ଗେମ୍ ଟିକେ ଖେଳିବା। ଆଉ ପାଣି ପିଇବା, କାରଣ ଏଇଟା ଆସିଲା ପୂର୍ବଠୁ ମୋତେ ପ୍ରବଳ ଶୋଷ ହେଉଛି। ଆଉ ଏ ବାଟ ଜଙ୍ଗଲ ମାନେ ଏମିତି ଶୀତ ହେଉଛି କହିହେବନି। ଶୀତକୁ ଶୀତ, ଇଆଡ଼େ ଯେଉଁ ଆମର ଆଇଟମ୍ ଯାକ ହେଇଥିଲା, ପ୍ରବଳ ନିଆଁ ଭଳିଆ ତତିଥିଲା, ତ ସେଇଟା ତ ବହୁତ ହେଲାନି, ଆଉ କିଛି ହେଲାନି, ମାନେ ପୁରା ତତିକି ପୁରା ନିଆଁ ଭଳିଆ ଥିଲା। ଆଉ ଏଇଟା ବି ତ ଦୁଇ ଜାଗା ସେଟା ଖାଇ ହୁଏନି, ତ କ'ଣ କରିବା ଆଉ। ତାପରେ ଘରୁ ବି ସମସ୍ତେ ପଳେଇଛନ୍ତି। ମାନେ କ'ଣ କି, ଆମେ ଯେତେବେଳେ ହାଡ଼ୁ ଆସିଲୁ, ମୁଁ ଯାଇଥିଲି, ପଡ଼ିଶା ଘର ଜଣେ ବାବା ବି ଯାଇଥିଲେ। ବାବା ଆଜି ଆସିଲେ, ତାପରେ ଆଉ ଥରେ ଯାଇଛନ୍ତି ବାବା ହେରିକା ସିପୁନକୁ ଧରିକି, ସାନ ଭାଇ, ମା ଆଉ ପଡ଼ିଶା ଘର କେତେ ଜଣ ଯାଇଛନ୍ତି ସବୁ ମିଶିକି ଟେମ୍ପୁରେ ଆଉ ବାଇକ୍ରେ। ଅଧାରୁ ଅଧିକା ଯାଇଛନ୍ତି ହେରି, ଜାଗା ହେବନି ବୋଲି ବାବା ଗଲେ ଆଉ ଥରେ ବାଇକ୍ରେ। ତ ସମସ୍ତେ ପଳେଇଛନ୍ତି, ମୁଁ ଘରେ ଆଉ ଥରେ ଏକଲା ଅଛି ଆଜି। ଆଉ ଏବେ ଗୋଟେ ମୁଁ କ'ଣ କଲି କି, ଖାଇସାରିଲି, ଟିକେ ରେଷ୍ଟ ନେଲି, ମାନେ ବସା ବସି କରିକି ତ ଗଲି ବାହାରକୁ। ଚାର୍ଜ ହେଇଥିଲା ମୋବାଇଲ, କ'ଣ ଗୋଟେ ପାର୍ସଲଟେ ଥିଲା, ସେଇଟା ଭୁବନେଶ୍ୱର ପଠେଇବାର ଥିଲା। ତ ଭୁବନେଶ୍ୱରକୁ କ'ଣ କଲି, ଡ୍ରାଇଭରକୁ ଦେଲି। ଡ୍ରାଇଭର କହିଲା ଭଡ଼ା ଦିଅ। ମୁଁ ତାପରେ ଭଡ଼ା ଦିଅ ବୋଲି ମୁଁ କହିଲି, ସେଇଟା ଯିଏ ନେବ ପାର୍ସଲ ଭୁବନେଶ୍ୱରରେ ସେ ଦେବ କହିଲା, ନା ଚଳିବନି କହିଲା। ତାପରେ ଦେଖିଲି, ତାପରେ ସେଇଠୁ ଗୋଟେ ସାଙ୍ଗ ଦୋକାନଟେ ଥିଲା, ସାଙ୍ଗ ଦୋକାନଠୁ ପଇସା କେତେ ମାଗିକି ଆଣିଲି, 20 ଟଙ୍କାଟେ ତାକୁ ଦେଲି। ବୋଇଲି ତମେ, ଡ୍ରାଇଭର ମୋତେ କ'ଣ କହିଲା ଜାଣିଛନ୍ତି? ମୋତେ କହିଲା, ଏତେ ବାଟ ଭୁବନେଶ୍ୱର ଯିବ, ଦୁଇଟା ଜିନିଷ 20 ଟଙ୍କାରେ ହେଇଯିବ, 100 ଟଙ୍କା ଆଣିକି ଦିଅ। ମୁଁ କହିଲି ଯଦି ଏମିତି ବୋଲେ ଯିଏ ନେବ ସେ ଦେବ 100 ଟଙ୍କା, ନହେଲେ ରଖିଦେବ ଆଉ ଦେବନି ବିଲକୁଲ। କହିଲା ହଉ ହଉ। ଆଉ ଏଇ ମୁଁ ଭାବିବାନି 100 ଟଙ୍କା, ମୁଁ ଭାବିଥିଲି ହଁ 50 ଭିତରେ ନେବ ବୋଲି, ଦେଖିଲା ବେଳକୁ 100 ଟଙ୍କା କହିଲା। ମୁଁ ପୁରା ଆକା କାବା, ଆଉ କାବା ମାନେ ଏତେ ଜୋରସେ କାବା ଯେ ଆଉ କହିହେବନି। ମାନେ ଆପଣମାନେ କେବେ ଗେଣ୍ଡୁ ଫୁଲ ବଗିଚା ଦେଖିଛନ୍ତି? ତ ଆମ ବାରିପଟେ ଫଳିଛି, ଚାଲନ୍ତୁ ଆମେ ଦେଖିବା ଗେଣ୍ଡୁ ଫୁଲ ବଗିଚା। ତ ଦେଖିଲା ମାତ୍ର ଆପଣମାନେ କାବା ହେଇଯିବେ ଯେ ନାଇଁ, ସତରେ ପିଲାଟା କହୁଥିଲା ନାଇଁ ଗେଣ୍ଡୁ ଫୁଲ ବଗିଚା ହେଇଛି। ଚାଲନ୍ତୁ କବାଟଟା ଖୋଲିଦେବା। ତ ଦେଖନ୍ତୁ ଆମର ଗେଣ୍ଡୁ ଫୁଲ ବଗିଚା। ତ ଏଇଠି ବଢ଼ିଆ ସୁନ୍ଦର ପବନ ହେଉଛି ଆଜି, ପାଗଟା ବି ପୁରା ଜବରଦସ୍ତ ପାଗ। ପବନ ହେଉଛି ଦେଖନ୍ତୁ, ବହୁତ ସୁନ୍ଦର ପବନ। ଆଉ ଖରା ଟିକେ ଆଜି ହେଇଥିଲେ କାରଣ ବହୁତ ବଢ଼ିଆ ବଗିଚା, ମାନେ ଫୁଲ ବଢ଼ିଆ ହେଇଥାନ୍ତା। ଆଉ ଦେଖନ୍ତୁ ଏଇଟା ବଗିଚା, ଆମ ଫୁଲ ବଗିଚା ଏଇଟା ଅଛି, ଏଣ୍ଟାର ଫୁଲ ବଗିଚା। ଆଉ ଏଇଟା ତ ଆମର ଗେଣ୍ଡୁ ଫୁଲ। ପାଖକୁ ଟିକେ ନେଇଯାଉଛି, ଦେଖନ୍ତୁ, ପାଖକୁ ଟିକେ ନେଇଯାଉଛି। ଦେଖନ୍ତୁ ଫୁଲ ବଗିଚା ବହୁତ ସୁନ୍ଦର ଲାଗୁଥିବ ଆପଣମାନଙ୍କୁ। ଆପଣମାନେ ଦେଖିଲେ କେମିତି ଫୁଲ ବଗିଚା କେମିତି ହେଇଛି ଆମର, ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆପଣମାନଙ୍କ ଯଦି ହାଡ଼େ ଅଛି ଫୁଲ ବଗିଚା, ତ ନିଶ୍ଚିତ ରୂପେ କମେଣ୍ଟ ଜଣାଇବେ ଯେ ନାଇଁ, ଆମ ଘରେ ବି ଅଛି ଫୁଲ ବଗିଚା। ତ ଚାଲନ୍ତୁ ଏବେ ଦେଖିବା କେତେଟା, 3ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଟିକେ ଏବେ ରେଷ୍ଟ ନେବା, କାରଣ ହାଲିଆ ହାଲିଆ ଲାଗୁଛି। ତ ରେଷ୍ଟ ନେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାବି। ତାପରେ ଉଠିକି ମୁହଁ ଫୁହ ଧୋଇକି ଚା ପିଇଦେବା। ଚା ପିଇକି ତାପରେ ଯାହା କରିବା କଥା କରିବା। ଆଉ ତ ଏବେ ଯାଉଛି ମୁଁ ରେଷ୍ଟ ନେବାକୁ। ତ ସାଙ୍ଗମାନେ, ଏବେ ଉଠିକି ରେଷ୍ଟ ନେଇକି ତ ଦେଖନ୍ତୁ, ମୁହଁ ଧୋଇକି ଚା ପିଉଛି ଏବେ। ଦେଖନ୍ତୁ, ଚାହା ଆଣିଲେ 5ଟା ପାଖାପାଖି, ମାନେ 4ଟା 5ଟା ପାଖାପାଖି ହେଇଗଲାଣି। ସିପୁନ ଆସିନି ଘରୁ, ବାବା ହେରିକା ବୋଉ ହେରିକା ପଳେଇଲାଣି। ଆଉ ଏବେ ଚାହା ପିଉଛି। ଚାହା ପିଇ ସାରିଲା ପରେ ସାଙ୍ଗେ ଦେଖାବି। ଆଉ ଏବେ ଚାହା ପିଉଛି ଦେଖନ୍ତୁ ଆଉ ଥରେ ସେକେଣ୍ଡ ଥର। ତ କ'ଣ କି ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଟା କାଲି, ଆଜି କାଲି ହେବ। ତ ପ୍ରତିଷ୍ଠା ହେବ କାଲି ଯେଉଁ ଆମର, ତ ରାଲି ଏଇଠି ହେବାକୁ କହୁଥିଲେ, ତ କାଲି ରାଲି ହେବ। ତ ମାଇକିରେ କହି କହି ଯାଉଥିଲେ, ଗୀତ ବାଜୁଥିଲା ଶ୍ରୀରାମଚନ୍ଦ୍ରଙ୍କର। ବହୁତ ଡେଇଁଛି, ନାଚ କରୁଛି ବହୁତ। ଆଉ ଚା ପିଇ ସାରିଲା ପରେ ଆପଣଙ୍କ ସହ ଦେଖା ହେଉଛି। ଆଉ ତ ବହୁତ ମଜା ଲାଗିବ କାଲି, ଏନ୍ଜୟ କରିବ, ଫୁଲ୍ ଏନ୍ଜୟ। ଆଉ ସମସ୍ତଙ୍କୁ ଆଗୁଆ ଅଭିନନ୍ଦନ ଜଣାଇ ହେଉଛି ଶ୍ରୀରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ। ଚା ପିଇ ସାରିଲେ ଦେଖା ହେବ। ତ ସାଙ୍ଗମାନେ, ଏବେ ଚାହା ଫାହା ପିଇକି ରେଡ଼ି। ଆଉ କ'ଣ କି ଉପରେ ଟିଭି ଲାଗିଛି, ବୋଉ ହେରିକା ସବୁ ଦୋକାନ ଦେଇଛନ୍ତି, ସାନ ଭାଇ ଯାଇଛି ଜଳଖିଆ ଖାଇବାକୁ, ବାବା ତ ନାହାନ୍ତି, ମା ଦେଖୁଛି ଟିଭି। ଆଉ ମୁଁ ଏପଟେ ଘରେ ବସିଛି, ଭିଡ଼ିଓ ତିଆରିଛି। ତ କ'ଣ ହେଲେ ଫାଇନାଲି ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ବାହାରେ ଲୋକମାନେ ବାଣ ଫୁଟେଇବା ଆରମ୍ଭ କରିଦେଲେ। ତ ଆମେ ବି ଫୁଟେଇବା, ଦେଖିବା କାଲି ଆଡ଼କୁ ଫୁଟେଇବା ଫୁଟେଇବା। ଆଉ ରାଲିରେ କାଲି ତ ମୁଁ ଯିବି, ଦେଖିବା କେମିତି ଏନ୍ଜୟ କରୁଛି। ଆଉ ରହିଲା କଥା ୟୁଟ୍ୟୁବ୍ ଭିଡ଼ିଓ କଥା, ଭିଡ଼ିଓ ମୁଁ ଡେଲି ଏବେ ଛାଡ଼ିଲିଣି, କାରଣ ମୋର ମନିଟାଇଜ୍ ଜଲ୍ଦି ଜଲ୍ଦି କରିଦେଲେ ମୁଁ ଆହୁରି ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ସବୁ ଛାଡ଼ିବି। ଆଉ ରହିଲା କଥା, ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଆଉ ପୁରୁଣା ବି ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ ବାଲା ବଟନ୍କୁ ଦବାଇ ଦେବେ। ଲାଇକ୍ ବାଲା ବଟନ୍ ଦବାଇ ସାରିଲା ପରେ ତଳେ ଗୋଟେ ଲେଖା ହେଇଥିବ ସବସ୍କ୍ରାଇବ୍ ବାଲା ବଟନ୍, ସେଇଟାକୁ ବି ଦବାଇ ଦେବେ। ସେଇଟା ଦବାଇ ସାରିଲା ପରେ ବେଲ୍ ଆଇକନ୍କୁ ଘଣ୍ଟି ଚିହ୍ନ ଗୋଟେ ଆସିବ, ସେଇଟାକୁ ବି ଦବାଇ ଦେବେ। ସେଇଟା ଦବାଇ ସାରିଲା ପରେ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ। ଆଉ ବେଶୀ କମେଣ୍ଟ କରିବିନି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ରୂପେ କହିବେ। ଆଉ ଆପଣମାନଙ୍କୁ ପ୍ରାଙ୍କ ଭିଡ଼ିଓଟା ତ ପହଞ୍ଚି ଯାଇଥିବଣି ମୁଁ ଆଶା କରୁଛି। ଆଉ ମୁଁ ବେଶୀ ଟିକେ କମେଣ୍ଟ୍ରି ଅଧିକା କରିଦେଉଛି ବୋଧେ, ମୋତେ ଆଶା କରୁଛି, ଯାହା ମୋତେ ଲାଗୁଛି ମୁଁ ଅଧିକାରୁ ଅଧିକା କମେଣ୍ଟ୍ରି କରିଦେଉଛି। ତ ଯେଉଁମାନେ ବି ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଭିଡ଼ିଓରେ ପଳାଉଛି, ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ରୂପେ ଆସିବି, ଜଗିଥାନ୍ତୁ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓକୁ ଜଗିଥାନ୍ତୁ। ମୁଁ ଏଇ ଗଲି, ଏଇ ଆସିଲି, ଟାଟା, ବାଏ ବାଏ। ମୁଁ ଆପଣଙ୍କର ବହୁତ ଟଙ୍କା ଯାଉଛି, ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ରୂପେ ଆସିବି, ତ ଜଗିଥାନ୍ତୁ ଭିଡ଼ିଓକୁ। କାନ୍ଦାକୁନ୍ଦି କରନ୍ତୁନି, ମୁଁ ନିଶ୍ଚିତ ରୂପେ ଆସିବି। କାନ୍ଦିଲେ ତ ବହୁତ ଖରାପ ହେବ। ମୁଁ ଚାହେଁନି ଯେ କାନ୍ଦୁନି ବୋଲି, ଆପଣ ବିଲକୁଲ କାନ୍ଦିବେନି।